ଗତକାଲି ଗୋଟେ ମର୍ଡର କେସ୍ ରୁଜୁ ହେଇଛି ତୁମୁସିଙ୍ଗା ଥାନାରେ, case number 280 under section 103 BNS, ଯେଉଁଟାକି ମର୍ଡର କେସ୍। ସେ ମର୍ଡର କେସ୍ର ତଦନ୍ତ ହେଲା ପରେ ଜଣାପଡ଼ିଲା ଯେଉଁ ଡିଜିଜ୍ଡ ମହିଳା ଥିଲେ, ତାଙ୍କର ହତ୍ୟା ହେଇଛି। ହତ୍ୟାକାରୀର ନାଁ ହେଉଛି ବିଷ୍ଣୁ ପ୍ରସାଦ ସାହୁ, ସନ୍ ଅଫ୍ କୀର୍ତ୍ତନ ସାହୁ, ଥାନା ତୁମୁସିଙ୍ଗା, ଢେଙ୍କାନାଳ। ଇଏ ଆକ୍ୟୁଜ୍ର ଡିଜିଜ୍ ସହିତ ଆଗରୁ ଚିହ୍ନା ଥିଲା। କାଲି ଯେଉଁ ଡେଡ଼୍ ବଡି ମିଳିଥିଲା, ତାକୁ ଆମେ ସଙ୍ଗେ ସଙ୍ଗେ ଆପ୍ରିହେଣ୍ଡ କରିଥିଲୁ। ଆପ୍ରିହେଣ୍ଡ କରିକି ଇଣ୍ଟରୋଗେସନ୍ କରିଥିଲୁ। ଇଣ୍ଟରୋଗେସନ୍ରେ ସେ କହିଥିଲା ଆକ୍ୟୁଜ୍ ଡିଜିଜ୍ଡକୁ ଗୋଟେ ଗାଁରେ ଦେଖା ହେଇଥିଲା, ଯେତେବେଳେ ଡିଜିଜ୍ ଯାଇଥିଲା ସେ ଗାଁରେ କିଛି ଲୋକଙ୍କୁ ଠିକ୍ କରିବା ପାଇଁ। ପରବର୍ତ୍ତୀ ମୁହୂର୍ତ୍ତରେ ସେ ଡିଜିଜ୍ଡକୁ ଲିଫ୍ଟ ବାହାନା ଦେଇକରି ସେ ଗାଁଠୁ ଆଣିକରି ତା ଘରକୁ ଛାଡ଼ିବା ଉପରେ ଥିଲା, କିନ୍ତୁ ମଝି ରାସ୍ତାରେ ତାଙ୍କ ଭିତରେ କିଛି ଯୁକ୍ତିତର୍କ ହେଇଛି ଆଉ ପଥରରୁ ଛେଚିକରି ତାର ମର୍ଡର କରିଦେଇଛି। ଏସବୁ ପ୍ରକାରର ଏଭିଡେନ୍ସ ଆମ ସାଇଣ୍ଟିଫିକ୍ ଟିମ୍ DFSL squad ପଠାଇକରି ସଂଗ୍ରହ କରିଥିଲୁ। ଆକ୍ୟୁଜ୍ ବର୍ତ୍ତମାନ କୋର୍ଟ ଚାଲାଣ ହେଇଯାଇଛି। ଫର୍ଦର ଇନଭେଷ୍ଟିଗେସନ୍ ଏ କେସ୍ରେ ଏବେ ଜାରି ଅଛି। ଆଉ PM report ପାଇଲା ପରେ, ଅନ୍ୟ ସାଇଣ୍ଟିଫିକ୍ ଏଭିଡେନ୍ସ ପାଇଲା ପରେ ୟାକୁ ଆମେ ଖୁବ୍ ଶୀଘ୍ର ଚାର୍ଜସିଟ୍ କରିଦେବା ଆଉ ୟାକୁ ଖୁବ୍ ଶୀଘ୍ର କନଭିକ୍ସନ୍ ପାଇଁ ବି ଆମେ ଚେଷ୍ଟା କରିବା।